ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କନ୍ୟା 2 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ସେପ୍ଟେମ୍ବର ମାସ 17 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 38 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 4ଟା 44। ଆଜି ତିଥି ହେଉଛି ଏକାଦଶୀ, ରାତି 11ଟା 40 ପରେ ଦ୍ୱାଦଶୀ। ଆଜିର ରାଶି କର୍କଟ, ନକ୍ଷତ୍ର ପୁନର୍ବସୁ, ସକାଳ 6ଟା 26 ପରେ ପୁଷ୍ୟା। ଆଜି ଯଦି କାହାର ମୃତ୍ୟୁ ହୁଏ, ତାହେଲେ 6ଟା 26 ପର୍ଯ୍ୟନ୍ତ, ପ୍ରାତଃ 6ଟା 26 ପର୍ଯ୍ୟନ୍ତ ଏକପାଦ ପୁଷ୍କର ଦୋଷ ରହିବ ଏବଂ 6ଟା 26ରୁ ରାତି 11ଟା 40 ପର୍ଯ୍ୟନ୍ତ କୌଣସି ପୁଷ୍କର ଦୋଷ ରହିବ ନାହିଁ। 11ଟା 40 ପରେ ଯଦି କାହାର ମୃତ୍ୟୁ ହୁଏ, ତାକୁ ପାଇଁ ମଧ୍ୟ ଏକପାଦ ପୁଷ୍କର ଲାଗୁଥିବାରୁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଅଗ୍ନିକୋଣରେ ରହିବେ ଏବଂ ରାତି 11ଟା 40 ପରେ ନୈଋତ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଏକାଦଶୀ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ଶିମ୍ବ ଏବଂ ଆମିଷ। ଆଜି କୌଣସି ଶୁଭ ଦିନ ନିର୍ଣ୍ଣୟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ହେଉଛି 5ଟା 38ରୁ 8ଟା 3, 10ଟା 28ରୁ 11ଟା 41, 1:42ରୁ 4ଟା 7, ସନ୍ଧ୍ୟା 6ଟା 31ରୁ 7ଟା 19, ରାତି 8ଟା 54ରୁ 2ଟା 39 ଏବଂ ରାତି 4ଟା 8ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହିଛି। ଆଜି କନ୍ୟା ସଂକ୍ରାନ୍ତି ଏବଂ ଆଜି ବିଶ୍ୱକର୍ମା ପୂଜା। ଆଜି ଆପଣଙ୍କର ଯଦି ଯେଉଁମାନେ ଘରେ ନବଗ୍ରହଙ୍କର ହୋମ କରିବେ, ସେମାନେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବର୍ତ୍ତମାନ ଆପଣ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶିର ଫଳ ସମ୍ପର୍କରେ ସୂଚନା ଦେବା। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛନ୍ତି। ଆମେ ପ୍ରଥମେ ମେଷ ରାଶି ସମ୍ପର୍କରେ ସୂଚନା ଦେବା। ମେଷ ରାଶି 1 1, 2 1 ଏବଂ 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ଯୋଗୁଁ ଟିକେ ଜଗି ରଖି ଚଳନ୍ତୁ। କିନ୍ତୁ ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଯାହାକୁ ଅପେକ୍ଷା କରିଛନ୍ତି, ସେ ବ୍ୟକ୍ତି ସହିତ ଆପଣ ଅପରାହ୍ନରେ ଦେଖାହେବ। ଆପଣ ସୁଖ ସମ୍ମାନ, ରାଜ ସମ୍ମାନ ଭୋଗ ଅଛି, ଅର୍ଥ ଲାଭ ହେବ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ଉତ୍ସବମୁଖର ହେବ। ଅଧିକାରୀ ଆପଣଙ୍କ ଉପରେ ବହୁତ ସନ୍ତୋଷ ପ୍ରକାଶ କରିବେ, ସହକର୍ମୀମାନେ ସହଯୋଗ କରିବେ ଏବଂ ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ସାମାଜିକ ସମ୍ମାନ ଆଜି ଆପଣ ବୃଦ୍ଧି ହେବ। କୌଣସି ସଭା ସମିତିରେ ଆଜି ଆପଣ ଯୋଗ ଦେଇପାରନ୍ତି। ନୂତନ ବସ୍ତ୍ର ଏବଂ ସୁଖାଦ୍ୟ ପ୍ରାପ୍ତି ଯୋଗ ରହିଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କ ଯେଉଁଥିରେ କାର୍ଯ୍ୟରେ ହାତ ଦେବେ, ତାହା ସଫଳ ହେବେ। ଆଜି ଆପଣଙ୍କ ଅର୍ଥ ଲାଭ ହେବ, ବକେୟା ଅର୍ଥ ପ୍ରାପ୍ତି ହେବ। ଆଜି ଆପଣଙ୍କର ମଧ୍ୟ କାର୍ଯ୍ୟାଳୟରେ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ଆପଣଙ୍କର ବନ୍ଧୁବାନ୍ଧବ, ନୂତନ ବନ୍ଧୁବାନ୍ଧବ ସୃଷ୍ଟି ହୋଇପାରେ ଏବଂ କୌଣସି ପୁରାତନ ବନ୍ଧୁବାନ୍ଧବ ସହିତ ଯଦି ସମ୍ପର୍କ ବ୍ୟାହତ ହୋଇଥାଏ, ତାହା ଆଜି ପୁନଃ ପ୍ରତିଷ୍ଠା ହେବ। ମୋଟାମୋଟି ଭାବରେ ଆଜି ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3 ଏବଂ 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବ୍ୟୟ ଅଧିକ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବାରୁ ମନଟା ଭଲ ରହିବ ନାହିଁ। କିନ୍ତୁ ଆପଣ ଆଜି ରାତିରେ କୌଣସି ଏକ ଶୁଭ ସମାଚାର ପାଇବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଟିକେ ଜଗି ରଖି ଚଳନ୍ତୁ। କୌଣସି ନଥିର ସ୍ଥାନାନ୍ତର ଜନିତ ଦୋଷ ଆପଣଙ୍କ ମୁଣ୍ଡରେ ଲଦି ଦିଆଯାଇପାରେ ଏବଂ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି। ଆପଣଙ୍କର ଆଜି କୌଣସି ଜାଗାରେ ଦ୍ରବ୍ୟ ରଖି ମନଟା ଭୁଲାଣିଆ ମନ ଯୋଗୁଁ କିଛି ଭୁଲ କରିପାରନ୍ତି। ସେଥିପାଇଁ ଆପଣ ଆଜି ସଦା ଜାଗ୍ରତ ରହିବାଟା ସର୍ବାଦୌ କର୍ତ୍ତବ୍ୟ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ସବୁ କାର୍ଯ୍ୟରେ ସଫଳ ହେବେ। ସବୁ କାର୍ଯ୍ୟରେ ଆଜି ଆପଣ ଜୟଲାଭ କରିବେ। ନୂତନ ବସ୍ତ୍ର ପାଇବେ ଏବଂ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ବକେୟା ଅର୍ଥ ମଧ୍ୟ ଆପଣ ପାଇବେ। କୌଣସି ନୂଆ କାର୍ଯ୍ୟରେ ଆପଣ ଆଜି ଯୋଗଦାନ କରିପାରନ୍ତି ବା ଯଦି ଆପଣଙ୍କ କାର୍ଯ୍ୟାଳୟରେ ପଦୋନ୍ନତି ଥାଏ, ତାହେଲେ ସୂଚନା ଆଜି ଆପଣ ପାଇପାରନ୍ତି। ମୋଟାମୋଟି ଦିନଟି ଆଜି ଆପଣ ବହୁତ ଭଲ। କିନ୍ତୁ ରାତିରେ କୌଣସି ଏକ ସମ୍ବାଦ ପାଇ ଆପଣଙ୍କୁ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ ବା ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିପାରେ। କାହାର ଶାରୀରିକ ପରିବାରରେ କାହାର ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିଲେ ମଧ୍ୟ ରାତ୍ର ଏ କିଛି ଅଘଟଣ ପାଇଁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5 ଏବଂ 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ସତ୍ତ୍ୱେ ଚନ୍ଦ୍ର ବହୁତ ଉଚ୍ଚରେ ଥିବାରୁ ଆପଣଙ୍କ ସମସ୍ତ ବାଧାବିଘ୍ନ ଅତିକ୍ରମ କରିବେ। ଆପଣ ଆଜି ଯଦି ଦୂରଯାତ୍ରା କରୁଥାନ୍ତି, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଯାଆନ୍ତୁ, ନିଶ୍ଚୟ ସଫଳ ହେବେ। ଆପଣଙ୍କ ପାଇଁ ଆଜି ଯାହା କରିବେ ସେହି ଫଳ ପାଇବା ସହିତ ଅଯାଚିତ ଭାବରେ ଆପଣଙ୍କର ଆଜି ବହୁତ ଶୁଭ ଫଳ ପାଇବେ। କାହାଠୁ ଆପଣଙ୍କର ଅଜଣା ଦିଗରୁ ଆଜି ଆପଣ ଟଙ୍କା ପାଇବାର ସମ୍ଭାବନା ଅଛି। ଆଜି ଆପଣ ନୂତନ ବନ୍ଧୁବାନ୍ଧବ ସୃଷ୍ଟି କରିପାରିବେ ବା ଜାଗା ବା ଘର କିଣିବା ପାଇଁ ଆପଣଙ୍କର ମଧ୍ୟ ଆଜି ଆପଣଙ୍କର କଥା ଆଲୋଚନା କରିବାର ସମ୍ଭାବନା ଅଛି। ଦିନଟି ଆଜି ପାଇଁ ବହୁତ ଭଲ କଟିବ, କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣ କରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ମାନସିକ କଷ୍ଟ, ଶାରୀରିକ କଷ୍ଟ ଭୋଗିବେ। ସନ୍ତାନମାନେ ଆପଣଙ୍କ ଉଚ୍ଛୃଙ୍ଖଳରୁ ଆପଣଙ୍କ ମନଟା ଭରାକ୍ରାନ୍ତ ରହିବ। ଆପଣଙ୍କ ସମାଜ ବା ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ପୂର୍ବବତ ରହିବ। କାର୍ଯ୍ୟାଳୟରେ ଆପଣ ହଠାତ୍ ଅସୁସ୍ଥତା ଅନୁଭବ କରିବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଆୟ ଯାହା ହେବ, ସେ ବ୍ୟୟ ତା ଅପେକ୍ଷା ସାମାନ୍ୟ ଅଧିକ ହେବାରୁ ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। କିନ୍ତୁ ମୋଟାମୋଟି ଭାବରେ ଆଜି ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିଲେ ମଧ୍ୟ ରାତିରେ କୌଣସି ଆପଣ ଏକ ଅଶୁଭ ଫଳ ସମ୍ବାଦ ଶୁଣିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲରେ କଟିବ ନାହିଁ। ଆଜି ଆପଣଙ୍କ ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗିବେ। କୌଣସି ଉଚ୍ଚ ସ୍ଥାନରୁ ପତନ ହେବାର ସମ୍ଭାବନା ଥିବାରୁ ଯାତ୍ରା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ଘରୁ ବାହାରିଲା ବେଳେ ଟିକେ ମହୁ ବା ଦହି ଖାଇକି ଯିବା ବାହାରିଲେ ଆପଣଙ୍କ ପାଇଁ ଏହା ଶୁଭଙ୍କର ହେବ। କାର୍ଯ୍ୟାଳୟରେ ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ଖୁବ୍ ବିରକ୍ତି ଭାବ ପ୍ରକାଶ କରିବେ। ସହକର୍ମୀମାନେ ଆପଣଙ୍କ ସହିତ ଆଜି ଶତ୍ରୁତା ଆଚରଣ କରିବେ, ସେଥିପ୍ରତି ସତର୍କ ରହିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନିଗୋଟି ନକ୍ଷତ୍ର 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ଚନ୍ଦ୍ର ସହିତ ରାତି 8ଟା 4 ପର୍ଯ୍ୟନ୍ତ ସେହି ଘାତ ଚନ୍ଦ୍ର ଭୋଗ ହେଉଥିବାରୁ ସେ ସମୟରେ ଆପଣଙ୍କର କିଛି ଅସୁବିଧା ହୋଇପାରେ। କିନ୍ତୁ ଚନ୍ଦ୍ର ଆପଣଙ୍କର ଶୁଭ ଥିବାରୁ ସେହି ସମୟରେ ସମସ୍ତ ବାଧାବିଘ୍ନ କିଛି ଅଂଶରେ କଟିଯାଇପାରେ। ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ ଆଜି ଆପଣ ପାଇବେ। ଆଜି ଆପଣଙ୍କର ମଧ୍ୟ କାର୍ଯ୍ୟାଳୟରେ ଅଧିକାରୀ ସେଠାରେ ବିରକ୍ତି ଭାବ ପ୍ରକାଶ କରିବେ ନାହିଁ। ଆପଣଙ୍କର ବନ୍ଧୁବାନ୍ଧବ, ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ପୂର୍ବବତ ରହିବ। କିନ୍ତୁ ଆପଣଙ୍କର ରାତିରେ କୌଣସି ଏକ ଅଶୁଭ ସମ୍ବାଦ ପାଇପାରନ୍ତି ବା ନିଜର ଶରୀର ଅସୁସ୍ଥତା ଯୋଗୁଁ ଡାକ୍ତରଙ୍କ ପରାମର୍ଶ ନେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19 9, 20 9 ଏବଂ 21 9, ଏହି ତିନୋଟି ନକ୍ଷତ୍ର ଧନୁରାଶି ଜାତକମାନଙ୍କର ଆଜି ଘାତ ତିଥି ସତ୍ତ୍ୱେ ଚନ୍ଦ୍ର ଶୁଭ ରହୁଥିବାରୁ ଆପଣଙ୍କର ସମସ୍ତ ବାଧାବିଘ୍ନ ଆପଣ ଅତିକ୍ରମ କରିବେ। କିନ୍ତୁ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ଥାଏ, ତାହେଲେ ମା ତାରାଙ୍କୁ ଆରାଧନା କରନ୍ତୁ ଓ ପାଖରେ ଗୋଟେ ହଳଦୀ ରଖି ଯାତ୍ରା ଆରମ୍ଭ କରନ୍ତୁ, କିନ୍ତୁ ଐଶାନ୍ୟ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ମତେ ଦିନଟିରେ ଭଲରେ କଟିବ, ଅର୍ଥ ରୋଜଗାର ହେବ, ଆପଣଙ୍କର ପୂର୍ବ ଅର୍ଥ ପାଇବେ ଏବଂ ଶତ୍ରୁ ପରାସ୍ତ ହେବେ। ଆପଣଙ୍କ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କ ସନ୍ତାନ ହେତୁକ ସୁଖ ମଧ୍ୟ ଆଜି ଆପଣ ପାଇବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10 ଏବଂ 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିଙ୍କର ଆଜି ରାତି 8ଟା 41 ପର୍ଯ୍ୟନ୍ତ ଘାତ ନକ୍ଷତ୍ର ରହିଥିବାରୁ ଆପଣଙ୍କର ଟିକେ ସତର୍କ ରହିବା ଉଚିତ। ଆପଣଙ୍କର ଆଜି ଅର୍ଥ ହାନି ହୋଇପାରେ। ଆପଣଙ୍କର ମଧ୍ୟ ଆଜି ଆପଣଙ୍କର ମଧ୍ୟ ଶତ୍ରୁ ପରାସ୍ତ ହେବେ। ଆଜି ଆପଣ ଫଳ ଉଭୟ ଭଲ ଏବଂ ମନ୍ଦ ମିଶ୍ରିତ ଭାବେ ପାଇବେ ଏବଂ ଏହି ଫଳ ଆପଣଙ୍କର ମନରେ କିଛି ନା କିଛି ସକାରାତ୍ମକ ଭାବ ସୃଷ୍ଟି କରିପାରେ। ତେଣୁ ଆଜି କିନ୍ତୁ ଆପଣ ଯଦି ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରିକି 7ଟି କଳା ଫୁଲ ଅର୍ପଣ କରିଦିଏ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନିଗୋଟି ନକ୍ଷତ୍ର 23/11, 24/11 ଏବଂ 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ମାନ, ଅପମାନ, ଅର୍ଥବ୍ୟୟ ସବୁକିଛି ଘଟିପାରେ। ଆପଣଙ୍କର ଭଲ ସମ୍ପର୍କ ହୋଇଥିବା ବନ୍ଧୁ ସହିତ କଳହ ହେବ ଏବଂ ଶତ୍ରୁ ସହିତ ଅତ୍ୟଧିକ ଶତ୍ରୁତା ସୃଷ୍ଟି ହେବ। ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣଙ୍କର ମାନସିକ ଅଶାନ୍ତି ବହୁତ ବଢ଼ିଯିବ। କିନ୍ତୁ ଯଦି ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତି, 7ଟି କଳା ଅପରାଜିତ ଫୁଲ ଦିଅନ୍ତି, ତାହେଲେ କିଞ୍ଚିତ ଅଂଶରେ ତାହା କଟିଯାଇପାରେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ଆପଣ ଅଣନିଶ୍ୱାସୀ ହୋଇପଡ଼ିବେ ଏବଂ ପିଲାମାନଙ୍କର ଆପଣଙ୍କର ଉଚ୍ଛୃଙ୍ଖଳ ହେବାରୁ ତାହା ଆପଣ ମନକୁ ବହୁତ ଅଧିକ କଷ୍ଟ ଦେଇପାରେ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12 ଏବଂ 27/12। ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ସମୟ। ଆଜି ଆପଣ ସୁଖ ସମ୍ମାନ ପାଇବେ, ରାଜଭୋଗ କରିବେ, ନୂତନ ବସ୍ତ୍ର ପାଇବେ, ନୂତନ ସୁଖାଦ୍ୟ ଭୋଜନ କରିବେ। ଆଜି ଆପଣ ଜମି ଜମା ସମ୍ପର୍କରେ କୌଣସି ସାଙ୍ଗେ ଆଲୋଚନା କରିପାରନ୍ତି ବା ଘରକୁ ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇବ। ଯଦି ଆଜି ଆପଣ ପଦୋନ୍ନତି ପାଇବାର ସମ୍ଭାବନା ଥାଏ, ତାହେଲେ ଆଜି ଆପଣ ମଧ୍ୟ ସେ ସମ୍ପର୍କରେ କୌଣସି ସମ୍ବାଦ ପାଇପାରନ୍ତି। ପିଲାମାନଙ୍କ ହେତୁକୁ ଆପଣଙ୍କର ଆଜି ମନ ବହୁତ ଭଲରେ କଟିବ। ପାଖ ପଡ଼ୋଶୀ ସହିତ ସମ୍ପର୍କ ବହୁତ ଭଲରେ ରହିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଏବେ ପାଇଁ ବିଦାୟ ଦିଅନ୍ତୁ। ଆପଣ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।